ଏମିତି ଏକ ବିଜନେସ୍ ଆଇଡିଆ ଯାହାକି ଆପଣ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଏମିତିକି ହସ୍ପିଟାଲ ଠାରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଏଇ ବ୍ୟବସାୟ ଚାଲୁଛି। ଯାହାକି ମୋ ପାଖରେ ଦେଖିବାକୁ ଏମିତି ଏକ ମେସିନ୍ ରହିଛି। ତେବେ ଏଇ ମେସିନ୍କୁ ୟୁଜ୍ କରିକି ଆମେ ଏକଦମ ବଢିଆ ବିଜନେସ୍ ବିଷୟରେ ଜାଣିବା, କେମିତି ମଧ୍ୟ ଆପଣ କରିପାରିବେ, ତ ବାହାର ଘଣ୍ଟାକୁ କେତେ ପ୍ରଡକ୍ସନ ବାହାରୁଛି, କେଉଁଠି କେଉଁଠି କରିପାରିବେ, କେତେ ଟଙ୍କାରେ ଆପଣଙ୍କର ବାହାରିଲା ପରେ କେତେ ଟଙ୍କାରେ ଆପଣ ସେଲ୍ କରିବେ। ତ ଯଦି ଆପଣ ଏକ ବିଜନେସ୍ କରିବା ପାଇଁ ଚାହୁଁଥିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଜବରଦସ୍ତ ବିଜନେସ୍ ଆଇଡିଆ ବିଷୟରେ ଜଣାଇବି। ସବୁଠୁ ବଢିଆ ଏଇ ବିଜନେସ୍ ନା 1.5 ଟଙ୍କାରେ ବନାଇକି 3 ଟଙ୍କାରେ ଆପଣ ସେଲ୍ କରିପାରୁଛନ୍ତି। ତେବେ ସାର୍, ବିଜନେସଟି କଣ ଆଉ କେମିତି ଜଣେ କରିପାରିବେ, ଟିକେ ଡିଟେଲରେ ଜଣାନ୍ତୁ।
ସିଓର ସାର୍, ମେସିନ ତ ରୁଟି ମେସିନ ଏଟା ରହୁଛି।
ରୁଟି ମେସିନ ଦେଖିଲେ।
ରୁଟି ମେସିନ ଆପଣଙ୍କର ମିକ୍ସର ରହିବ, ବଲ୍ କଟିଂ ରହିବ, ରୁଟି ମେକିଂ ରହିବ।
ରହିବ।
ଆପଣ ଯୋଉ 1.5 ଟଙ୍କା କହିଲେ 3 ଟଙ୍କାରେ ବିକ୍ରି କରିବା, 1.5 ଟଙ୍କାରେ ଖର୍ଚ୍ଚ ଯୋଉଟା ରହୁଛି, କାହିଁକି ନା ଏଥିରେ ଇଲେକ୍ଟ୍ରିକ ବି ଚାଲୁଛି ଆଉ ଗ୍ୟାସ୍ ମାଧ୍ୟମରେ ଚାଲୁଛି।
ମାନେ ଟୋଟାଲ ଅଟା ଫଟା, ଟୋଟାଲ ଲେବର ମଜୁରୀ ସବୁ ଲଗେଇଲା ପରେ 1.5 ଟଙ୍କା।
ସବୁ ମିଶେଇକି ସାର୍ ଆପଣଙ୍କର 1.5 ଟଙ୍କାରେ।
1.5 ଟଙ୍କା ରହୁଛି। ଆଉ ସାର୍, ଜଣେ ଏହାକୁ କେଉଁଠି କେଉଁଠି ୟୁଜ୍ କରିପାରିବ?
ସାର୍ ଦେଖନ୍ତୁ, ଆକୁ ଯଦି ନିଜେ ଜଣେ ନେଇକି ବିଜନେସ ପ୍ରପୋଜାଲ କଲେ, ବିଜନେସରେ ବି ଆପଣଙ୍କର କରିପାରିବେ, ନିଜେ ନର୍ମାଲି ଷ୍ଟଲ୍ ଲଗେଇକି ଆପଣ ବିକି ପାରିବେ, ନହେଲେ ହୋଟେଲ ମାଧ୍ୟମକୁ ଦେଇପାରିବେ, ହଷ୍ଟେଲକୁ ଦେଇପାରିବେ, କଲେଜ ମାନଙ୍କରେ ଦେଇପାରିବେ, ମେଡିକାଲ ହେଇଗଲା ଯେମିତି ଗୋଟେ ପଜିଟିଭ ଜାଗା, ସେଇ ଜାଗାରେ ବି ଆପଣ ସେଲ୍ କରିପାରିବେ।
ସବୁଠୁ ବେନିଫିଟ ସିଟି ବାଲା ଉଠେଇ ପାରିବେ। ଗାଁରେ ତ କରୁଛନ୍ତି କରୁଛନ୍ତି, ସିଟି ମାନଙ୍କରେ କେଉଁଠି ହସ୍ପିଟାଲ ଅଛି ଆଖପାଖରେ ଖୋଲି ଦିଅନ୍ତୁ, କେଉଁଠି ମେଡିକାଲ, ଯେମିତି ମେଡିକାଲ ରହିଲା, କଲେଜ ରହିଲା, ଏମିତିକି ହୋଟେଲ ମାନଙ୍କରେ ମଧ୍ୟ ନେଇକି ଦେଇପାରିବେ, ମେସ୍ ମାନଙ୍କରେ ଦେଇପାରିବେ, ନା କଣ ସାର୍?
ଆଜ୍ଞା ସାର୍।
ବଢିଆ। ଏବେ ଦେଖନ୍ତୁ କେମିତି ବନା ହଉଛି, ତାର ପ୍ରୋସେସ କେମିତି। ଇଏ ରହିଛି ମିକ୍ସର ମେସିନ୍, ଯୋଉଟାକି ଆପଣଙ୍କ ହିସାବରେ ଯେତେ କିଲୋ ଅଟା ଲଗେଇବେ ସେ ଅଟା ଦେଇଦେବେ, ପାଣି ଆଡ୍ କରିବେ, ସେ ଅଟୋମେଟିକ୍ ଯେହେତୁ ବୁଲୁଛି ଆରାମସେ ମିକ୍ସିଂ କରିପାରିବ। ବାକି ତାର ଲୁଣ ବଗେରା କ'ଣ ଆପଣଙ୍କ ଟେକ୍ନିସିଆନ୍ ଜଣେଇଦେବେ। ଯଦି ଆପଣ ମେସିନ୍ ନେଉଛନ୍ତି, ତାର ପ୍ରୋସେସ ମଧ୍ୟ ଫୁଲ୍ ଜଣାଇ ଦିଆଯିବ, ଏକଦମ ପୁରା ଇଜି ପ୍ରୋସେସ। ତାପରେ ଦେଖନ୍ତୁ, ଇଏ ଚକଟା ହେଇଗଲା ପରେ ତ ଆକୁ ନେଇକି ତାର ବଲ୍ କଟିଂ ମେସିନ୍ ରହିଛି, ସେଥିରେ ପକେଇବା ଦ୍ୱାରା ଏକଦମ ପରଫେକ୍ଟ ସାଇଜ୍ରେ, ଇଏ ଦେଖନ୍ତୁ, ବାସ୍ ଇଏ ହେଇଗଲା। ତାକୁ ଗଲା କୋଉଠି ଆମର ଏ ବଲ୍ କଟିଂ ମେସିନ୍। ଏମିତି ଆପଣ ଏ ମେସିନ୍ ରହିଛି। ତ ଏଥିରେ ନା ପରଫେକ୍ଟ ସାଇଜ୍ ଯେମିତି ଦେଖିବେ, ସତରେ ଏକଦମ ପୁରା ମଜା ଆସିଯାଉଛି। ଯେଉଁ ସାଇଜ୍ରେ ଆପଣ ଯେତେ ଗ୍ରାମର ଚାହିଁବେ ସେତେ ଗ୍ରାମର ମଧ୍ୟ କଟିଂ କରିକି ବାହାରିବେ। ଦେଖନ୍ତୁ କେମିତି କଟିଂ କରୁଛି। ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ହେଇକି ବାହାରୁଛି। ବାସ୍ ତାକୁ ଆପଣ ଖାଲି ଶୁଖିଲା ଅଟାରେ ଦେଇଦେଇକି ତାକୁ ମଧ୍ୟ ରୁଟି ବାହାରି ପାରିବ ବା ସେକା ପାଇଁ ପୁରା ରେଡି ହେଇଯିବ। ଇଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଯୋଉଟାକି ୟାର ସାଇଜ୍ ଦେଖନ୍ତୁ, ସବୁ ଗୁଡ଼ିକ ଗୋଟିଏ ସାଇଜ୍ରେ ବାହାରୁଛି। ଆଉ ଆପଣ ଯେତେ ଗ୍ରାମର ବା ଛୋଟ ଚାହିଁଲେ ଛୋଟ କାଢ଼ି ପାରିବେ, ବଡ଼ ଚାହିଁଲେ ବଡ଼ କାଢ଼ି ପାରିବେ, ଯେଉଁ ସାଇଜ୍ରେ ଚାହିଁବେ ସେମିତି ମଧ୍ୟ ଆକୁ ଆପଣ କାଢ଼ି ପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରହିଛି। ତ ଯଦି ମେସିନ୍ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଦେଖୁଥିବେ। ଏବେ ଦେଖନ୍ତୁ, ଆପଣ ଆକୁ ସେକିବା ପାଇଁ ଗ୍ୟାସ୍ ତ କନେକ୍ସନ୍ କରାଗଲା, ବାକି ଇଲେକ୍ଟ୍ରିକ୍ ତାର ମଟର ବଗେରା ବୁଲୁଛି। ଏ ଓଭରଅଲ୍ ତାର ଲୁକ୍ ଦେଖନ୍ତୁ କେମିତି, ତାପରେ କେମିତି ହେଉଛି ଆମେ ଜାଣିବା। ଏଠି ଦେଖନ୍ତୁ, ତାର ସବୁ କିଛି କଷ୍ଟମାଇଜ୍ କରିହେବ। ଏ ଅଟା ମଧ୍ୟ ରେଡି ଆମ ପାଖରେ ଗୋଲା ଯୋଉଟାକି ରହିଛି। ତ ଇଏ ଇଜିଲି ମଧ୍ୟ ରୁଟି ବାହାରିବ। ସତରେ ଏକଦମ ପୁରା ମଜା ଆସି ହେଉଛି, ପୁରା ଫୋଲକା ଫୋଲକା ବାହାରୁଛି। ତ ଆପଣ ବି ଦେଖନ୍ତୁ, ଇଏ ରହିଛି ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରରେ। ଆପଣ ନମ୍ବର ଦେଖନ୍ତୁ, ଇଏ ତାର କମ୍ପାନୀ ଦେଖନ୍ତୁ। ତ ଆପଣ ୱାନ୍ ଟାଇମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ନିଜେ ଡେମୋ ଦେଖନ୍ତୁ ଆଖିରେ, ତାପରେ ଯାଇକି ମଧ୍ୟ ନିଅନ୍ତୁ, ତ ଯେଉଁମାନେ ନେବା ପାଇଁ ଚାହୁଁଥିବେ। ଏ ଦେଖନ୍ତୁ, ତାର ଏଥିରେ ବେଲ୍ଟ ଲାଗିଛି, ଯେ ବେଲ୍ଟ ସାହାଯ୍ୟରେ ସେ ଜଳୁଛି ଯେଉଁ ଗ୍ୟାସ୍, ତ ଅଟୋମେଟିକ୍ ତିନି ସାଇଡ୍ ସେକି ହେଇକି ମସ୍ତ ଫୁଲକା ଫୁଲକା ରୁଟି ମଧ୍ୟ ବାହାରୁଛି। ତ ଆମେ ବି ଦେଖିବା କେମିତି ପକାଉଛନ୍ତି, କେମିତି ମଧ୍ୟ ରୁଟି ବି ବାହାରୁଛି। ତ ଏକଦମ ଜବରଦସ୍ତ ରହିଛି। ଆର ଚାହିଁଲେ ଆଉ ଗୋଟେ ଛୋଟ ମେସିନ୍ ବି ଆସୁଛି, ଆପଣ ବି ସେ ମେସିନ୍କୁ ବି ନେଇପାରିବେ। ତ ଆଗକୁ ମଧ୍ୟ ଆମେ ଜାଣିବା। ତ ଇଏ ଦେଖନ୍ତୁ, ଅଟା ଗୋଲା ଯେଉଁ ରେଡି ଥିଲା ତାକୁ ପକାଇବା ମାତ୍ରେ ସେ ଏକ ଆବାଜ ଆସୁଛି ଚକ୍ କରିକି ମଧ୍ୟ, ବଢ଼ିଆ ବି ସିଏ ବି। ତ ଇଏ ମଧ୍ୟ ପରଫେକ୍ଟ ଦେଖନ୍ତୁ ସାଇଜ୍ରେ ପୁରା ଗୋଲାଇ ହେଇକି ବାହାରୁଛି। ଆଉ ଆପଣ ଚାହିଁଲେ ତାକୁ ମୋଟା କରିପାରିବେ। ଯଦି ଆପଣ ଏ ଯେଉଁ ରୁଟିଟାକୁ ଆଉ ଟିକେ ବଡ଼ ସାଇଜ୍ ଚାହିଁଲେ ବଡ଼ ସାଇଜ୍ କରିପାରିବେ, ଛୋଟ ସାଇଜ୍ ଚାହିଁଲେ ଛୋଟ ସାଇଜ୍ କରିପାରିବେ, ପତଳା ଚାହିଁଲେ ପତଳା, ମୋଟା, ଆପଣଙ୍କ ହିସାବରେ ତାକୁ କଷ୍ଟମାଇଜ୍ କରିହେବ। ଇଏ ରୁଟି ଦେଖନ୍ତୁ କେତେ ସୁନ୍ଦର, ଏକଦମ ପୁରା ଫଲକା ଫଲକା ବାହାରିଛି। ଆରେ ବାପରେ, ପୁରା ହିଟ୍ ଅଛି ଏକଦମ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଫଲକା ଫଲକା ବାହାରୁଛି। ତ ଆକୁ ମାର୍କେଟରେ କେଉଁଠି ବି ଆପଣ ସେଲ୍ କରିପାରିବେ। କିଛି ମେସ୍ ହେଇଗଲା, ହୋଟେଲ ହେଇଗଲା, ଆପଣଙ୍କର ଯେମିତିକି ହସ୍ପିଟାଲ ମାନଙ୍କର କ୍ଷେତ୍ରରେ ହେଇଗଲା। ଇଏ ଦେଖନ୍ତୁ କେମିତି ରୁଟି ବୁଲୁଛି। ଦେଖନ୍ତୁ, ଇଏ ଗୋଟେ ପଟେ ସେକି ହେଇଗଲା, ପୁଣି ଯେତେବେଳେ ପୁଣି ବୁଲିକି ଆସୁଛି ତାର ଆର ପଟିଟା ମଧ୍ୟ ସେକି ହେଉଛି। ତ ଏମିତି ମଧ୍ୟ ସେ ଦେଖନ୍ତୁ କେମିତି ଆଉ ଗୋଟେ ପଟେ ଆସିଗଲା। ସାର୍, ଯେମିତି ମୁଁ ଦେଖିଲି ଏଠି ଆପଣଙ୍କ ପାଖରେ ତିନିଟି ମେସିନ୍ ଅଛି, ତ ତିନୋଟି ମେସିନ୍ କଣ କଣ କାମ ହଉଛି?
ସାର୍, ଆମର ତ ତିନିଟା ଏଇଟା ସେଟଅପ୍ ରହୁଛି, ଦି ପ୍ରକାର ମେସିନ ରହିବ ସାର୍। ଏଟା ଗୋଟେ 1000 ପ୍ରଡକ୍ସନ ରହୁଛି, ଆଉ ଗୋଟେ 500 ପ୍ରଡକ୍ସନ ବି ମେସିନ ରହିବ। ତିନିଟା ସେଟଅପ୍ ଯୋଉଟା କହିଲି, ସେଟା ଗୋଟେ ରହୁଛି ଆପଣଙ୍କର ମିକ୍ସର ମେସିନ, ଯୋଉଥିରେ କି ଆପଣଙ୍କର 10 କିଲୋ ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ରହିବ ଛୋଟ ରହିବ ସାର୍, 5 କିଲୋ ମିକ୍ସର ମେସିନ ବି ରହିବ।
ମାନେ ଯାହାକୁ ବଡ ଦରକାର ବଡ ନେଇପାରିବ, ଯାହାକୁ ଛୋଟ ଦରକାର
ଛୋଟ ବି ନେଇପାରିବେ। ଆଉ ଗୋଟେ ରହିବ ସାର୍ ବଲ୍ କଟିଂ ମେସିନ। ଯୋଉ ବଲ୍ କଟିଂ ମେସିନ 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ ଯୋଉ ହିସାବରେ ସେଟ୍ କରିବେ, ସେଇ ହିସାବରେ ଆପଣଙ୍କର ଗୁଳାର ସାଇଜ ବାହାର କରିପାରିବେ। ଗୁଳାର ବାହାର କରିସାରିଲା ପରେ ଆପଣଙ୍କର ଯୋଉ ରୁଟି ମେକିଂ ମେସିନ ରହୁଛି, ଯୋଉଥିରେ କି ଆପଣଙ୍କର ସେଠି ଆପଣଙ୍କର ଅଟା ଗୁଳା ପକେଇଲେ, ଏଠି ଜାଗାରେ ଗୋଟେ ପ୍ଲେଟ୍ ଲାଗୁଛି, ଯୋଉଟା କି ସେରାମିକ ର ପ୍ଲେଟ୍ ରହୁଛି, ଯୋଉଥିରେ ମୋଟା, ପତଳା, ଛୋଟ, ବଡ ସବୁ ପ୍ରକାର ନିଜ ଏରିଆ ନେଇକି ଆଡଜଷ୍ଟମେଣ୍ଟ କରିକି ବନେଇ ପାରିବେ।
ରୁଟି ରୁଟିର ସାଇଜ ଆମେ କଣ ଆଡଜଷ୍ଟ କରିପାରିବା?
ଆଜ୍ଞା ସାର୍, ଛୋଟ କରିପାରିବା, ବଡ କରିପାରିବା। କେତେ ଜାଗାରେ ଥାଉଛି, ପତଳା ରହୁଛି, କେତେ ମୋଟା ରହୁଛି, ମୋଟା ପତଳା ବି ସାର୍ କରିପାରିବେ।
ପତଳା ରହୁଛି, ହଁ, ହଁ।
ବାହାରିଲା ପରେ ଏଠି ଗୋଟେ ସ୍ଲାଇଡର ଟାଇପ ରହୁଛି ସାର୍।
ହଁ, ହଁ।
ଏଠି ଆସିଲା ପରେ ଏଇ ଯୋଉ କନଭେୟର ବେଲ୍ଟ ଦେଇକି ଯାଉଛି, ଏ ବେଲ୍ଟ ମାଧ୍ୟମରେ ଯାଇକି ଆପଣଙ୍କ ରୁଟିଟା ସେକେଇକି ବାହାରିବ। ଆଉ ଏଥିରେ ପାଞ୍ଚଟା ବର୍ଣ୍ଣର ରହିବ ସାର୍। ପାଞ୍ଚଟା ବର୍ଣ୍ଣରକୁ ଆପଣଙ୍କ ରେଗୁଲେଟର ମାଧ୍ୟମରେ ଆଡଜଷ୍ଟ କରିପାରିବେ। ଆଉ ଗୋଟେ ମେଜର ମାନେ ଫେସିଲିଟି ଆମେ ସାର୍ ଦଉଛୁ ମେସିନ ଏବେ, ଆପଣଙ୍କର ଏ ଜାଗାରେ ଯେତେବେଳେ ଗ୍ୟାସଟା ଚାଲୁଛି, ଆପଣଙ୍କର ସେଇଠି କେତେ ଗରମ ରହୁଛି, ତାକୁ ବି ଆମେ ଡିସପ୍ଲେରେ ଆମେ ଶୋ କରେଇ ଦେଇ ପାରିବେ, ଆପଣଙ୍କର ଏଟା କେତେ ଗରମ ରହୁଛି,
କେତେ ଟେମ୍ପରେଚର ବର୍ତ୍ତମାନ କେତେ ଗରମ ହିଟ୍ ହେଉଛି ବୋଲିକି। ଆଉ ସାର୍, ଆକୁ ଚାଲିବା ପାଇଁ କଣ ଗ୍ୟାସ ର ସବୁ ଚାଲୁଛି ନା ତା କଣ କଣ କେମିତି ଚାଲୁଛି?
ସାର୍ ଦେଖନ୍ତୁ, ଏଇ ଯୋଉ ତିନିଟା ମେସିନ କହିଲି, ତିନିଟା ମେସିନରେ ମୋଟର ଲାଗୁଛି। ଆପଣଙ୍କର ମିକ୍ସର ମେସିନରେ 2 HP ର ମୋଟର ଲାଗୁଛି, ବଲ୍ କଟିଂରେ ହାଫ HP ର ଗୋଟେ ମୋଟର ଲାଗୁଛି, ଯୋଉଟା ଇଲେକ୍ଟ୍ରିକ ଦ୍ୱାରା ଚାଲିଲା। ଆଉ ଯୋଉଟା ରୁଟି ମେକିଂ ମେସିନ ରହିଲା, ଏଥିରେ ଦିଟା ହାଫ ହାଫ HP ର ମୋଟର ରହିବ, ଯୋଉଥିରେ କି ଆପଣଙ୍କର ହାଫ HP motor ସେଟାକୁ ପ୍ରେସ୍ କରେଇଲା।
ପ୍ରେସ୍ କରିବ।
ଆଉ ଆପଣଙ୍କର କନଭେୟର ବେଲ୍ଟ ବୁଲଉଛି ଯୋଉଟା, ସେଟା ବି ହାଫ HP ର ମୋଟର ରହିଲା। ହିଟିଂ ଯୋଉଟା ଆପଣଙ୍କର ପ୍ଲେଟଟା ରହୁଛି, ଯୋଉଟା ଗରମ କରି ରୁଟି ଛାଡୁଛି, ସେଟା ବି ଇଲେକ୍ଟ୍ରିକ ମାଧ୍ୟମରେ ଚାଲିଲା। କିନ୍ତୁ ରୁଟି ସିଝେଇବା, ଫୁଲେଇକି ବାହାର କରିବା, ସେଟା ଆପଣଙ୍କର ଗ୍ୟାସ
ଗ୍ୟାସ ମାଧ୍ୟମରେ, ଗ୍ୟାସ ଜଳୁଛି ଯେହେତୁ ରୁଟିଟା ଠିକରେ ସେକା ହେଇପାରୁଛି। ଆଉ ସେଟା ବି ଇଲେକ୍ଟ୍ରିକ ବି ଏତେ ପସିବଲ ନୁହେଁ, ଗ୍ୟାସ ରେ ହିଁ ମଧ୍ୟ ପରଫେକ୍ଟ ଫୁଲା ବାହାରୁଛି।
ଗ୍ୟାସରେ ହିଁ ହବ,
ଯେମିତି ଦେଖିଲେ, ଯେମିତି ଘରେ ହିଁ ଆମର ହାତ ତିଆରି ଯେମିତି ପୁରା ଫୁଲୁଛି, ତ ତାଠାରୁ ମଧ୍ୟ ବହୁତ ବଢିଆ ଫୁଲିଥିଲା ବି ମଧ୍ୟ ରୁଟି। ଆଉ ସାର୍, ଏ ଘଣ୍ଟା ପ୍ରତି କେତେ କଣ ପ୍ରଡକ୍ସନ ବାହାରି ପାରିବ?
ସାର୍, ମୁଁ କହିଲି ସାର୍ ଆପଣଙ୍କୁ, ଦିଟା ମେସିନ ଆମ ପାଖରେ ରହୁଛି। ଗୋଟେ ରହୁଛି ଘଣ୍ଟାକୁ 1000ରୁ 1200 ପ୍ରଡକ୍ସନ, ଆଉ ଗୋଟେ ରହୁଛି 500ରୁ 600 ପ୍ରଡକ୍ସନ।
ଆଉ ଯଦି ଆର ୱାରେଣ୍ଟି ବଗେରା କଥା କହିବା, କେତେ କଣ ୱାରେଣ୍ଟି?
ମେସିନ, ତିନିଟାଙ୍କ ମେସିନ ଉପରେ 1 ଇୟର 1 ଇୟର ୱାରେଣ୍ଟି ଆସିଗଲା ମେସିନ ଉପରେ। ଯେକୌଣସି ଇଲେକ୍ଟ୍ରିକାଲ ହଉ, ମେକାନିକାଲ ପାର୍ଟ ହଉ, ବର୍ଷେ ଭିତରେ ଆପଣଙ୍କୁ ସର୍ଭିସ ମିଳିଯିବ, ଫ୍ରି ଅଫ କଷ୍ଟରେ ରହିବ। ଆପଣଙ୍କର ମୋଟର ସେକ୍ସନ ଉପରେ ଆପଣଙ୍କୁ 1 ଇୟର ଗ୍ୟାରେଣ୍ଟି ମିଳିବ।
Guarantee।
ଯଦି ମୋଟର ଖରାପ ହଉଛି, ଡାଇରେକ୍ଟ ରିପ୍ଲେସ କରିକି ନୂଆ ମୋଟର ନେଇକି ଯାଇପାରିବେ। ଆଉ ଆପଣଙ୍କର କନଭେୟର ବେଲ୍ଟ ଯୋଉଟା ରହିଲା, ଆଉ କି ସେରାମିକ ପ୍ଲେଟ, କାରଣ ଏଇ ଦିଟା ମେଜର ପଏଣ୍ଟ।
ମେଜର ପଏଣ୍ଟ।
ଆମେ ନନଷ୍ଟିକ ଦଉନୁ, କାହିଁକି ନା ଯୋଉଟା କି ଆପଣ 2 ମାସ 3 ମାସରେ ଚେଞ୍ଜ କରିବାକୁ ପଡିବ।
ଚେଞ୍ଜ ହୁଏ, ହଁ।
ଏଟାକୁ ଦେଇଦେଲେ ଏଟା ଲାଇଫ ଟାଇମ ପର୍ଯ୍ୟନ୍ତ ଚାଲିବ।
ଲାଇଫ ଟାଇମ ଚାଲିବ।
ଆଉ ଏଇ ଦିଟା ଉପରେ 2 2 ବର୍ଷର ଆମେ ୱାରେଣ୍ଟି ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଆଉ ମେଜର ପାର୍ଟ ସାର୍, ୱାରେଣ୍ଟିରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଜିକା ଡେଟ୍ରେ କଷ୍ଟମର ବାହାର ସେକ୍ସନକୁ ଯାଉଛନ୍ତି, ବାହାର ଜାଗାରୁ କିଣିକି ଆଣିକି ଆସୁଛନ୍ତି ମେସିନ, ଯେମିତି ଗୁଜୁରାଟ ହେଇଗଲା, ଦିଲ୍ଲୀ ହେଇଗଲା।
ଦିଲ୍ଲୀ ହେଇଗଲା, ହଁ।
ସେ ଜାଗାରେ ଡିଲେ ରହୁଛି, ସର୍ଭିସ ଡିଲେ।
ସର୍ଭିସ।
ଆପଣ ପାଖରେ ସାର୍, ସମସ୍ତ ପାଖରେ ସର୍ଭିସ ପିଲା ରହିବ, କିନ୍ତୁ ପାର୍ଟସ କାହା ପାଖରେ ଆଭେଲେବଲ ହବନି। ମୋ ପାଖରେ sir A to Z parts available ରହୁଛି। 100 କିଲୋମିଟର ଏରିଆ ଭିତରେ ଆପଣ ହଉଛନ୍ତି, 24 ଘଣ୍ଟାରେ ମୁଁ ସର୍ଭିସ ଦଉଛି। ଯଦି 100 କିଲୋମିଟର ଉପରେ ହଉଛନ୍ତି, ତାହେଲେ 48 ଘଣ୍ଟା ଭିତରେ ଟେକ୍ନିସିଆନ ଆପଣ ଘରେ ପହଞ୍ଚିକି ପ୍ରପରଲି କାମ କରିକି ଆସିବେ।
ଆଉ ସାର୍, ଯଦି କିଏ ମେସିନ ନଉଛନ୍ତି, ସେ ବନେଇବା କେମିତି ଶିଖିବେ, ତାର କିଛି?
ମେସିନ ସାର୍, ଆପଣ ଓଡ଼ିଶାରେ ପରଚେସ କରନ୍ତୁ କି ବାହାରକୁ ନିଅନ୍ତୁ, ସେଥିରେ ଆପଣ ମେସିନ ନେବାର ତା ପରଦିନ ହିଁ ଟେକ୍ନିସିଆନ ଆପଣ ଘରକୁ ଯିବେ, ପ୍ରପର ୱେରେ ଗାଇଡ କରିବେ କେମିତି ସାର୍ ଆପଣଙ୍କର ଭାଗ ମାପର ହିସାବରେ ହେଇଗଲା, ଆପଣ କେତେ ହିଟ୍ ଦେବେ, କେତେ ଇଏ କରିବେ, ସବୁ A to Z ଜିନିଷ ପୁରା ପ୍ରପର ଟ୍ରେନିଂ ଦେଇକି ଆସିବେ। ଡାଉଟ ହେଲା ସାର୍, ଫୋନ କରିବେ, ପିଲା ଏଥିରେ ଭିଡିଓ କଲ୍ କରି ସଲ୍ଭ କରିବେ। ମେଜର ହେଲେ ପିଲା ଯାଇକି ଆଉଥରେ କାମ କରିଦେଇକି ଆସିବେ।
ମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ଦେଖୁଥାନ୍ତୁ ନା କାହିଁକି, ଯଦି ଆପଣ ଏମିତି ଏକ ମେସିନ ନେଇକି ଘରେ ନିଜସ୍ୱ ସେଟଅପ୍ କରିକି ବିଜନେସ୍ କରିବା ପାଇଁ ଚାହୁଁଥିବେ, ମେସିନ ନେବାର 48 ଘଣ୍ଟା ଭିତରେ ଟେକ୍ନିସିଆନ ଯାଉଛନ୍ତି, ପ୍ରପର ୱେରେ ଆପଣ ଶିଖାଉଛନ୍ତି, ଯେପର୍ଯ୍ୟନ୍ତ ଆପଣ ଏମିତି ରୁଟି ବାହାର କରିବା ନ ଶିଖୁଛନ୍ତି। ଆଉ ତାପରେ ବି ଯଦି କିଛି ବି ଭବିଷ୍ୟତରେ ପ୍ରୋବ୍ଲେମ ହଉଛି, ତ ତାହା ବି ମଧ୍ୟ ଭିଡିଓ କଲ୍ ଯଦି ହେଇଗଲା ହେଇଗଲା, ନହେଲେ ଟେକ୍ନିସିଆନ ଯାଇକି ମଧ୍ୟ ସେ ବି ସଲ୍ଭ କରୁଛନ୍ତି। ଆଉ ସାର୍, ଏ ମେସିନ ତ ବହୁତ ବଡ ଦେଖାଯାଉଛି, ଏଥିରେ ନର୍ମାଲ ଇଲେକ୍ଟ୍ରିକ କନେକ୍ସନ କେମିତି କଣ ଚାଲିପାରିବ ଇଏ?
ଏଇଟା ନର୍ମାଲ ମେସିନ ରହୁଛି, ଯୋଉଥିରେ କି ଇଲେକ୍ଟ୍ରିସିଟି ବହୁତ କମ ବି ଆସୁଛି ଆପଣଙ୍କର, ଯୋଉଟା କି ଆପଣଙ୍କର ନର୍ମାଲ ସିଙ୍ଗଲ ଫେଜ ଘର କରେଣ୍ଟରେ ହିଁ ଆପଣ ମେସିନଟାକୁ ଏଟା ଚଲେଇ ପାରିବେ।
ନର୍ମାଲି ଯୋଉ ଆମେ ଟିଭି ଫ୍ରିଜ ଚଲାଉଛେ, ସେଇ କରେଣ୍ଟରେ ହିଁ ଚାଲିପାରିବ।
କରେଣ୍ଟରେ ଆରାମସେ ଚଲେଇ।
ଦେଖନ୍ତୁ, ମାନେ ମେସିନ ବଡ ହେଲେ ବି କମ ଇଲେକ୍ଟ୍ରିକ ମଧ୍ୟ ଚାଲି ଯାଉଛି। ଆଉ ସାର୍, ଯେମିତି କି ଇଏ ବଡ ମେସିନ ଯେହେତୁ ତାର ରେଟ୍ ବି ହାଇ ଫାଇ ହେଇଥିବ ବୋଧେ?
ନା ସାର୍, ବହୁତ କମ ରହୁଛି, ରେଟ୍ ରହୁଛି। ଆଉ ମୁଁ ଯୋଉଟା ଆପଣଙ୍କୁ କହିଲି, ଦିଟା ମେସିନ ମୋର ରହୁଛି। 1000 ମେସିନଟା ଆପଣଙ୍କୁ ଆସିବ 3,20,000 ଟଙ୍କା ରହିବ ମେସିନ ପ୍ରାଇସ୍। ଆଉ ଆପଣଙ୍କର 500 ମେସିନ ଯୋଉଟା ରହିବ, ସେଟା 2,50,000 ଟଙ୍କା ରହିବ।
ମାନେ ଧରାଯାଉ କିଏ ଯାହାର ବଡ କରିବାର ଅଛି, ବଡ କରିପାରିବ। ଧରାଯାଉ କାହାର ଗୋଟେ ଛୋଟ ହୋଟେଲ ଅଛି, ୟା ତ ଷ୍ଟାର୍ଟିଂ ରେ କରିବା ପାଇଁ ଚାହୁଁଥିବେ, ତ ସେ ଚାହିଁଲେ 500 ବାଲାଟା ନେଇକି ମଧ୍ୟ କାମ ଚଳେଇ ପାରିବେ। ମେସିନ ର ସବୁଠୁ ବଢିଆ ଲାଗିଲା କଣ ଦେଖନ୍ତୁ, ପୁରା ଫୁଲକା ଫୁଲକା ବାହାରୁଛି ନା, ଏକଦମ ସତରେ ମଜା ଆସିଲା। ଆଉ ଆପଣ କମ ରେଟ୍ ରେ ବନେଇକି ବି, ମାନେ ଯେମିତି କହିଲେ, ଡବଲ ଭଳିଆ ମଧ୍ୟ ରେଟ୍ ରେ ବି ବିକ୍ରି ପାରିବେ। ଆଉ ଡିପେଣ୍ଡ କରୁଛି ଆପଣଙ୍କ ମାର୍କେଟ। ଯଦି ଆପଣ କୋଉଠି ହୋଲସେଲ ରେ ଦଉଛନ୍ତି, ପର ଡେ ହିସାବରେ ନିହାତି କମ ପଇସାରେ ଦେବେ। ଯଦି କୋଉଠି ଆପଣ ଲୋକାଲ ମାର୍କେଟରେ ନେଇ ସେଲ୍ କରୁଛନ୍ତି, ଆରାମସେ 4 ଟଙ୍କା 5 ଟଙ୍କା ମଧ୍ୟ ଦେଇପାରିବେ। ତ ଠିକ ଅଛି, ତ ଯଦି ଆପଣ ବି ନିଜ ଏମିତି ମେସିନ ଦେଖିଲେ ଆଉ ମାଇଣ୍ଡ ସେଟଅପ୍ ବି କରୁଛନ୍ତି ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ନମ୍ବର ଅଛି ସ୍କ୍ରିନରେ, କଲ୍ କରନ୍ତୁ। ହଁ ସାର୍, ଧନ୍ୟବାଦ, ବହୁତ ବହୁତ ନମସ୍କାର।